ବାତ୍ୟା ପାଇଁ ରେଡ୍ ଆଲର୍ଟରେ ରହିଛି କେନ୍ଦୁଝର ଜିଲ୍ଲା। ବାତ୍ୟା ସମୟ ଏହାପରେ ବୈତରଣୀ ନଦୀରେ ସମ୍ଭାବ୍ୟ ବନ୍ୟାର ମୁକାବିଲା ପାଇଁ ତଳି ଅଞ୍ଚଳରେ ଲୋକଙ୍କୁ କଚ୍ଚା ଘର ଅନ୍ୟ ଜାଗାକୁ ସ୍ଥାନାନ୍ତର ପାଇଁ ଯୋଜନା ପ୍ରସ୍ତୁତ ହୋଇଛି। ଡାକବାଜି ଯନ୍ତ୍ର ଦ୍ୱାରା ଲୋକଙ୍କୁ ସଚେତନ କରାଯାଉଛି। କିଭଳି ରହିଛି ପ୍ରସ୍ତୁତି, ସେ ନେଇ ଘସିପୁରା ଅତା ବନ୍ୟା ଆଶ୍ରୟସ୍ଥଳୀରୁ ଅଧିକ ସୂଚନା ଦେଉଛନ୍ତି ଆମ ଆନନ୍ଦପୁର ରିପୋର୍ଟର ସ୍ୱପ୍ନେଶ୍ୱର ପଣ୍ଡା।
ଆରମ୍ଭ ହୋଇଛି ବାତ୍ୟା ଦାନା ପାଇଁ ପ୍ରସ୍ତୁତି। ତେବେ ଯଦି ଆମେ ଦେଖିବା, ଆନନ୍ଦପୁର ଅଞ୍ଚଳରେ ବାତ୍ୟା ଦାନାର ପ୍ରଭାବ ପଡ଼ିବାକୁ ଯାଉଥିବା ବେଳେ ହାଟଡି ଏବଂ ଆନନ୍ଦପୁର ଆଉ ଘସିପୁରା ଏଇ ତିନୋଟି ବ୍ଲକରେ ଅନେକ ଲୋକଙ୍କୁ ଇଭାକୁଏଟେଡ୍ କରାଯିବ ଏବଂ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ଅଛି ସେଠାରେ ରଖାଯିବ। ତାକୁ ନେଇକି ସମ୍ପୂର୍ଣ୍ଣ ଭାବେ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। କେବଳ ବାତ୍ୟା ଆଶ୍ରୟସ୍ଥଳୀ ନୁହେଁ, ଅନେକ ସ୍କୁଲରେ ମଧ୍ୟ ବ୍ୟବସ୍ଥା କରାଯାଇଛି। ଆମେ ଅଛୁ ଘସିପୁରା ବ୍ଲକର ଅତାଠାରେ ଯେଉଁ ବନ୍ୟା ଆଶ୍ରୟସ୍ଥଳୀ ଅଛି, ସେଇଠାରେ ଉପସ୍ଥିତ ଅଛୁ। ଏଠାରେ ଉପଜିଲ୍ଲାପାଳ ମଧ୍ୟ ଅଛନ୍ତି, ସ୍ଥାନୀୟ ବିଡ଼ିଓ ଅଛନ୍ତି, ଆର୍ଆଇ ଅଛନ୍ତି। ସମସ୍ତେ ବୁଲିକି ଦେଖୁଛନ୍ତି ଏଇ ବନ୍ୟା ଆଶ୍ରୟସ୍ଥଳୀକୁ, କିଭଳି ଲୋକମାନଙ୍କୁ ଆସନ୍ତା କାଲିଠାରୁ ଇଭାକୁଏଟ୍ କରାଯିବ, ଏଠାରେ କିଭଳି ସୁବିଧା ସୁଯୋଗ ଅଛି ଏବଂ କେଉଁଭଳି ତାଙ୍କୁ ରଖାଯିବ, ତାକୁ ନେଇକି ମଧ୍ୟ ସମ୍ପୂର୍ଣ୍ଣ ତଥ୍ୟ ନେଉଛନ୍ତି। ଆମ ସହିତ ଉପଜିଲ୍ଲାପାଳ ଅଛନ୍ତି, ସିଧାସଳଖ କଥା ହେବା ତାଙ୍କ ସହିତ। ଆଜ୍ଞା, ଆସନ୍ତା କାଲିଠାରୁ ପ୍ରାୟତଃ ପ୍ରଭାବ ପଡ଼ିବ ବାତ୍ୟାର, ତେଣୁ କାଲି କେମିତି ପ୍ରସ୍ତୁତି ରହିଛି, କିଭଳି ଭାବେ ଇଭାକୁଏଟ୍ କରାଯିବ ଲୋକଙ୍କୁ?
ଆମେ ଅଲରେଡ଼ି ଆମର ଭଲନେରେବୁଲ୍ ପଏଣ୍ଟସ୍ ଗୁଡ଼ା ଆମେ ଦେଖିଦେଇଛୁ, ଯେଉଁଟାକି ଆମର ତିନିଟା ପଞ୍ଚାୟତ ଆସୁଛି ଘସିପୁରା ଅଞ୍ଚଳରେ। ଆମେ ସେଇ ଜାଗାକୁ ଅଲରେଡ଼ି ଲୋକେଟ୍ କରିସାରିଛୁ। ଆମର ତହସିଲ କାର୍ଯ୍ୟାଳୟରେ ତଥା ଆମର ବ୍ଲକ କାର୍ଯ୍ୟାଳୟ ମାନଙ୍କରେ ସମସ୍ତଙ୍କୁ ସେନ୍ସିଟାଇଜ୍ କରାଯାଇଛି। ପିଆର୍ଏ ମେମ୍ବର୍ସ ମାନଙ୍କୁ ସମସ୍ତଙ୍କୁ ଜଣାହେଇଛି। ତ ସମସ୍ତେ ସହଯୋଗ କରୁଛନ୍ତି ଏବଂ ସମସ୍ତେ ଆଲର୍ଟ ଅଛନ୍ତି, ଫିଲ୍ଡରେ ଅଛନ୍ତି। ଏଇଟା ଆମର ଅଛି ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀ। ଆକୁ ବର୍ତ୍ତମାନ ଆମେ ଆସିଥିଲୁ ଭିଜିଟ୍ କରିବା ପାଇଁ। ଏଇଠି ସବୁ ସଫାସୁତୁରା ସବୁ କରା ସରିସାରିଛି। ଆଉ ସମସ୍ତଙ୍କ ପାଇଁ ଯେଉଁ ଅଛି, ବେଡ୍ ଅଛି, ଗଦି ଅଛି, ତତ୍ସଙ୍ଗେ ସଙ୍ଗେ ସାନିଟେସନର ଗୁରୁତ୍ୱ ଦିଆହେଇଛି, ପାଣିର ଇଏ କରାହେଇଛି। କାଲି ଆଉ ପରଦିନ ଭିତରେ ଯେଉଁ ଆମର ଆଲର୍ଟ କରାହେଇଛି, ଯେଉଁ ୱେଦର ଫୋରକାଷ୍ଟ ଆଇଏମଡି ହିସାବରେ, ସେଇ ହିସାବରେ ଆମେ ଲୋକମାନଙ୍କୁ ଯେତେ ବି ଅଛନ୍ତି, କଚା ଘର ଲୋକ ରହୁଛନ୍ତି, ସମସ୍ତଙ୍କୁ ଆଣିକି ଆମେ ଆଶ୍ରୟସ୍ଥଳୀ ରଖିବୁ। ତତ୍ସଙ୍ଗେ ସଙ୍ଗେ ଆମର 25ଟା ଲୋକେଟ୍ କରାହେଇଛି ସେଲ୍ଟର ଗୁଡ଼ା, ସେଇଠି ସେମାନଙ୍କୁ ସମସ୍ତଙ୍କୁ ଆମେ ଇଭାକୁଏଟ୍ କରିବୁ।
ଏନଡିଆରଏଫ ଟିମ୍ ମଧ୍ୟ ଆଲର୍ଟ ହେଲାଣି?
ହଁ, ନିଶ୍ଚିତ ଭାବରେ କାଲିଠୁ ଆସିଗଲେଣି। ଆମର ଏନଡିଆରଏଫ ଟିମ୍ ଆସିଗଲେଣି। 31 + 3, ତିନି ଜଣ ଅଫିସରଙ୍କ ସାଙ୍ଗରେ 31 ଜଣ ଆମର ଯବାନ ଆସିଛନ୍ତି। ସେମାନେ ଯେକୌଣସି ସମୟରେ, ଯେଉଁଟାକି ଆମେ ଆମର ପ୍ରତ୍ୟେକ ଅଫିସରେ ଆମେ ଯେଉଁ କରୁଛୁ କଣ୍ଟ୍ରୋଲ ରୁମ୍ଟା 24x7 dedicated number ଗୁଡ଼ା ସବୁ ସେୟାର କରାହେଇଛି। ଯେକୌଣସି ସମୟରେ କିଛି ବି କିଛି ପ୍ରୋବ୍ଲେମ୍ ହୁଏ, ତାଙ୍କୁ ଆଲର୍ଟ, ତାଙ୍କୁ ଇଣ୍ଟିମେଟ୍ କରିବା ସଙ୍ଗେ ସଙ୍ଗେ ସେମାନଙ୍କୁ ମଧ୍ୟ କୁହାହେଇଛି କି ସେମାନେ ଆସିକି ସାଙ୍ଗେ ସାଙ୍ଗେ ରେସ୍କ୍ୟୁ ଅପରେସନଟା ଷ୍ଟାର୍ଟ କରିବେ। ଆଉ ସେଇଭଳିଆ ଦେଖିବାକୁ ଗଲେ ଆମର ପ୍ରାକ୍ ପ୍ରସ୍ତୁତିଟା ପୁରା ସରିସାରିଛି ଆଉ ଆମ ସମସ୍ତେ ଆଲର୍ଟ ଅଛୁ।
ଆଜ୍ଞା, କେବଳ ବନ୍ୟା ଆଶ୍ରୟସ୍ଥଳୀ ନୁହେଁ, 25ଟି ସ୍କୁଲ ମଧ୍ୟ କରାଯାଇଛି ବ୍ୟବସ୍ଥା, କେମିତି କଣ?
ଯେହେତୁ ଘସିପୁରା ବ୍ଲକରେ 25ଟି ପଞ୍ଚାୟତ, 25ଟି ଜିପିକିର ଯେଉଁଗୁଡ଼ାକ ଲୁକ୍ରେଟିଭ୍ ସ୍କୁଲ, ଯେଉଁଗୁଡ଼ାକର ଟିକେ ସମ୍ଭାବନା ଅଛି, ସେଗୁଡ଼ାକ ସବୁ ଆମର ସ୍ଥିର ହେଇଯାଇଛି। କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ପୂର୍ବରୁ ଆମେ ସେଠି ଆଣିକି ଏ ଯେଉଁ ଟେମ୍ପୋରାରୀ ସେଲ୍ଟରରେ ଆମେ ତାକୁ ରଖିବାର ବ୍ୟବସ୍ଥା ସବୁ କରୁଛୁ। ପୁରା ପ୍ରସ୍ତୁତ ହେଉଛୁ। ଏନ୍ଡିଆର୍ଏଫ୍ ଟିମ୍, ଫାୟାର ଟିମ୍ ସମସ୍ତେ ପୁରା ସଜାଗ ଅଛନ୍ତି। ଯେକୌଣସି ପରିସ୍ଥିତିର ମୁକାବିଲା ପାଇଁ ପ୍ରଶାସନ ଆମେ ସବୁ ପ୍ରସ୍ତୁତ ଅଛୁ।
ଆମର ଯେଉଁ ଅଙ୍ଗନବାଡ଼ି ୱାର୍କର, ଆଶା କର୍ମୀ ସମସ୍ତଙ୍କୁ, ସରପଞ୍ଚ, ବିଆର୍ଆଇ ମେମ୍ବର ସମସ୍ତଙ୍କୁ ଜଣେଇଛୁ। ଯେଉଁମାନଙ୍କର ଯଦି କଚା ଘର ଅଛି, ଆଜି ସୁଦ୍ଧା ଆମେ ଲିଷ୍ଟ ବନଉଛୁ, ତାଙ୍କୁ କାଲି ଆମେ ଟ୍ରାନ୍ସଫର କରିବୁ। ଲୋକମାନେ ବି ସହାୟତା ଦେଉଛନ୍ତି, ରାଜି ଅଛନ୍ତି ଆସିବା ପାଇଁ। ଆମେ ମାନେ ଏଇ ଯେଉଁ ଅତାରେ ଲୋକମାନଙ୍କ ରହିବା ପାଇଁ ସବୁ ବ୍ୟବସ୍ଥା କରିଛୁ। ଦେଖିକି ପରିସ୍ଥିତିକୁ ନଜର ରଖିଛୁ। ଯଦି ସେମିତି କିଛି ଅସୁବିଧା ଆସେ, ସାଙ୍ଗେ ସାଙ୍ଗେ ଆମେ ଟ୍ରାନ୍ସଫର କରିବୁ ଆଉ।
ଆମେ ମଧ୍ୟ ଆଶା ରଖିବା ସମସ୍ତେ, ସେ ଏନଡିଆରଏଫ ଟିମ୍ ହୁଅନ୍ତୁ, ପ୍ରଶାସନ ହଉ, ଫାୟାର ଟିମ୍ ହୁଅନ୍ତୁ, ସମସ୍ତେ କେଉଁଭଳି ସଚେତନତା ସହିତ ଏ ବାତ୍ୟାକୁ ସମ୍ମୁଖୀନ କରିବେ, ତାକୁ ନେଇକି ଆମେ ମଧ୍ୟ ନଜର ରଖିବା। ଆନନ୍ଦପୁର ସ୍ୱପ୍ନେଶ୍ୱର ପଣ୍ଡା, କଳିଙ୍ଗ ଟିଭି।